ପରିଚୟ ପଚାରିବେ। ସମୟ ସୀମା ମାତ୍ର 12 ମିନିଟ। ଆଣନ୍ତୁ।
ବସୁଦେବ ସୁତମ ଦେବ କଂସ ଚାରଣ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓମ୍ କ୍ଲିମ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜହ୍ନବଲ୍ଲଭାୟ ଗୋପୀ ଜହ୍ନବଲ୍ଲଭାୟ ରାଧାକାନ୍ତ ନମସ୍ତୁଭ୍ୟಂ। ରାଧା ଆସିବ ଆସିବ ଆଜି ଆସିବ। ସତେ କଣ ମୋ ରାଧିକା ଆସିବ? ତା ପାଇଁ ମୋର ଏ ଝର କେଉଟ ରୂପକୁ, ଏ ଛିଲା ଜାଡ଼କୁ ଧରି ଏ ଯମୁନା ନଦୀରେ ମୁଁ କଣ କୈବର୍ତ୍ତ ରୂପ ଧାରଣ କରିବି? ସତେ ରାଧିକା ରାଧିକା ମୋର ଆସିବ। ଘାଟ ମୋହନ ମୋହନ ବାସିବ। ସତେ ରାଧିକା ହାତେ କୂଳେ ଆସିବ। ରାଧା ମୋହନ ମୋହନ ବାସିବ। ରାଧା ସତେ କି ଘାଟ କୂଳେ ଆସିବ। ରାଧା ମୋହନ ମୋହନ ବାସିବ। ତା ବିନା କୁଞ୍ଜ କାହ୍ନୁ ପଡ଼ିଲା ମନ, ତା ବିନା କୁଞ୍ଜ କାହ୍ନୁ ପଡ଼ିଲା ମନ ବେଣୁ। ଗୋପପୁରୁ ଅବା ଗୋପପୁରୁ ରାଧା ଫେରିବ। ସତେ ରାଧା କି ମୋ ଘାଟେ ଆସିବ।
କୈବର୍ତ୍ତ ବୁଢା ତମ ଦଖଟ କୋଣରେ ସରିଗଲାଣି ପ୍ରଭୁ। ମୋ କଣ ଡାକ ତମ କର୍ଣ୍ଣରେ ଗୁଞ୍ଜରିତ ହଉନି? କେ ବୁଢା କୈବର୍ତ୍ତର ଯନ୍ତ୍ରଣା ତମେ ଆଖିରେ ଦେଖିପାରୁନ ପ୍ରଭୁ? ତମେ ପରା କାଳିଆ ସାଆନ୍ତ ବଳିଆର ଭୁଜ। ଆଉ କଣ ମୋ ଡାକ କେତେବେଳେ ଶୁଣିବ ପ୍ରଭୁ? ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହେ ହରି ଜଗନ୍ନାଥାୟ ନମଃ। ଏତେ ବଡ଼ ଦୁନିଆକୁ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା କଣ ସହିପାରିବନି ପ୍ରଭୁ? ପ୍ରଭୁ, ପ୍ରଭୁ, କେତେ ବା ଗୁହାରି କରିବୁ ପ୍ରଭୁ? ଏତେ ବଡ଼ ଦୁନିଆକୁ ଜଣେ ତ ନାଉରୀ ରେ କରୁଛି ପାରି, ଦିନ ରାତି ସଦା ବେଳେ, ହେ ଦିନ ରାତି ସଦା ବେଳେ କରୁଛି ପାରି ରେ ଜଣେ ନାଉରୀ। ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରି। ଦିନ ରାତି ସଦାବେଳେ, ଦିନ ରାତି ସଦାବେଳେ କରୁଛି ପାରି ରେ ଜଣେ ନାଉରୀ। ଭାବରେ ଅନ୍ତର ନାହିଁ, ତାର ଭକ୍ତିରେ ଅନ୍ତର ନାହିଁ, ତାର ଭାବରେ ଅନ୍ତର ନାହିଁ, ତାର ଭକ୍ତିରେ ଅନ୍ତର ନାହିଁ। କରୁଛି ପାରି ସେ, କରୁଛି ପାରି ସେ ବିଶ୍ୱ ନାଉରୀ। ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରି। ବିଶ୍ୱ ଠାକୁର ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ କୈବର୍ତ୍ତ ବୁଢା ତୁମ ପାଦ ଚରଣ ଟିକେ ଶରଣ ପ୍ରଭୁ। ଏ ଅଳ୍ପ ବୟସରେ କେତେ ବାର୍ଦ୍ଧକ୍ୟ ଯନ୍ତ୍ରଣା ଦବ? ମତେ ମାରିଦେଲେ ଭଲ ହବ କି ତାରିଦେଲେ ହବ? ହେ ପ୍ରଭୁ, ମୁଁ ସରିଗଲି ନା ପ୍ରଭୁ? ହେ ବିଶ୍ୱ ଠାକୁର, ସତେ କଣ ମତେ ନେଇଯିବ? ହେ ପ୍ରଭୁ, ଏତିକି ବୁଢା କୈବର୍ତ୍ତର ହେ ଅଳି ପ୍ରାର୍ଥନା ତମ ପାଦ ଚରଣରେ, ଟିକେ ବୁଢାକୁ ଟିକେ ସଦୟ କରୁଥିବ, ଟିକେ ଅନଉଥିବ। ଆଉ ଛିଡିଗଲା କି ଯଶ ପତାକା ଉଡୁ ଉଡୁ, ଯା ଯୋଉ ମଞ୍ଚରେ ନାହିଁ ବାଙ୍କା, ସେ ପଦ ଯିବ ଫାଙ୍କା। ଆଉ ଉଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଉଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଆଉ ହେଲ କି ନିଷ୍ଠୁର ଚିତ୍ତ ଧନ ଆକାଶ, ଆଉ ହେଲ କି ନିଷ୍ଠୁର ଚିତ୍ତ। ହେ ଭକ୍ତ ପାଦେ ପଡୁ ପଡୁ, ଆଜ୍ଞା ଭକ୍ତ ପାଦେ ପଡୁ ପଡୁ ଉଡ଼ି ଗଲା କି ଯଶ ପତାକା ଉଡୁ ଉଡୁ। ଭକ୍ତ ପ୍ରହ୍ଲାଦ ବେଗ ସ୍ତମ୍ଭରୁ ବାହାର ବେଗ, ଭକ୍ତ ପ୍ରହ୍ଲାଦ ବେଗ ସ୍ତମ୍ଭରୁ ବାହାର ବେଗ। ହେ ମାନ ରଖିବାକୁ ହରି, ମାନ ରଖିବାକୁ ହରି, ମାନ ରଖିବାରି ହରି, ସ୍ତମ୍ଭ ତୁମ୍ଭେ କାଟୁ କାଟୁ ଉଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଉଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଉ ଭଙ୍ଗା କୁଡ଼ିଆରେ ମୁଣ୍ଡକୁ ଯିବାକୁ ଆଜ୍ଞା ମୁଁ ଯିବି, ଆପଣ କଣ ଅନୁସାରେ ଯିବି?
ହ୍ୟାଲୋ,
ଆଜ୍ଞା
ଦେଖନ୍ତୁ ଧୀବର ପୁଅ, ଆପଣମାନଙ୍କୁ 12 ମିନିଟ୍ ସମୟ ଦିଆଯାଇଥିଲା।
ଆଜ୍ଞା। କେତେ ମିନିଟ୍?
12 ମିନିଟ୍ ସ୍ଥଳେ ଆପଣଙ୍କର 15 ମିନିଟ୍ ହେଇଗଲାଣି।
15 ମିନିଟ୍।
ଆପଣ ନାବ ବନ୍ଦାଣ କରିନାହାନ୍ତି।
ଆଜ୍ଞା, ହଉ ଠିକ ଅଛି ଆଜ୍ଞା। ଆଜ୍ଞା ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ହେ ଜନକ ଜନନୀ ବୁଝିଲେ ନୟନ। ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ମିଳିବ। ଏ ଧନ ଆକାଶ, ଏ ପାର୍ଥିବ ଜଗତରେ ଆଜ୍ଞା ବାପା ମା ଭଳିଆ ରତ୍ନ ମୁଁ ଭାବୁଛି ଆଉ ଦୁନିଆ ଭିତରେ ମିଳିବନି। ତେଣୁକରି ଆପଣମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ମିଳିବ। ଶ୍ରଦ୍ଧୟ ଆକାଶ, ମା ଶବ୍ଦରେ କେତେ ଯେ ମିଠା ଥାଏ, କେତେ ଯେ ମୂଲ୍ୟ ଥାଏ, ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି। ଡକ୍ଟର ମାୟାଧର ମାନସିଂହ କଣ କୁହନ୍ତି?
ହ୍ୟାଲୋ ହ୍ୟାଲୋ, ଧୀବର ପୁଅ, ସମୟ ଆପଣଙ୍କୁ 12 ମିନିଟ୍ ଦିଆଯାଇଥିଲା।
ଆଜ୍ଞା ଆଜ୍ଞା
ଆପଣଙ୍କୁ ଯେତେବେଳେ ନାବଟି ଆପଣ ରଖିଲେ ସେତେବେଳେ ଆପଣଙ୍କୁ କହିଥିଲେ 15 ମିନିଟ୍ ସମୟ ହେଇଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠୁ ଆଉ ଅଧିକା ଗନ୍ତବ୍ୟ ଆଡ଼କୁ ଯାଆନ୍ତୁନି ଆପଣ।
ଆଜ୍ଞା
ନାବ ଟିକେ ରଖି ବନ୍ଦାପନା କରି ଏପଟେ କିଏ ହାଲାଗୋଲା କରୁଛନ୍ତି ପରିଚୟ ନିଅ।
ଆଜ୍ଞା। ଆକାଶ, ଏ ବୁଢାକୁ ଅସମୟରେ କଣ ପାଇଁ କିଏ ଡାକିଲା ଟିକେ ପଚାରି ବୁଝିବାକୁ ପଡିବ। ମୋ ଘାଟ କୂଳରେ କିଏ କଣ ପାଇଁ ଡାକିଲା ମୁଁ ତ ଜାଣିପାରୁନି। ଆଉ ହଉ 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 ହଉ, ଠିକ ତ ଦେଖି କିଏ ଡାକିଲୁ। କିଲୋ ବୁଢା ଘାଟ କୂଳରେ କିଏ, କିଲୋ ବୁଢା ଘାଟରେ କିଏ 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 ମଲା ଯା ଜଣା ପଡୁନି କି? ଆଉ ସାର ପ୍ରତାପ ସାର କହିଲେ କି ଧୀବର ପୁଅ, ତମକୁ 15 ମିନିଟ ଟାଇମ ଦିଆଯାଇଥିଲା, ତମେ 12 ମିନିଟ ଶେଷ କରିସାରିଲଣି। ତେଣୁକରି ତା ଭିତରେ ଯିବା, ଡାକିବା, ମଞ୍ଚକୁ ଆସିବେ ବରିଷ୍ଠ ବରିଷ୍ଠ କଳାକାର ମାନେ ବ୍ୟାକରଣ ଦତ୍ତ ନିୟମ ଅନୁସାରେ।
ହ୍ୟାଲୋ ହ୍ୟାଲୋ, ଯେଉଁ କଳାକାର ମାନେ ବର୍ତ୍ତମାନ ସୁଦ୍ଧା କଳା ପ୍ରଦର୍ଶନ କରୁଛନ୍ତି, ସେ କଳାକାରକୁ ଏ ମଞ୍ଚକୁ ଆଣିବେନି। ପୂର୍ବ ଅତିବାହିତ ହେଇଯାଇଥିବା ଯେଉଁ କଳାକାର ମାନେ କିମ୍ବା ଏ ଦୁନିଆରେ ନାହାନ୍ତି, ସେଇ କଳାକାରକୁ ଆଣିଲେ ଅତ୍ୟନ୍ତ ଭଲ ହୁଅନ୍ତ ମୁଁ ଭାବୁଛି।
ଆଜ୍ଞା ଠିକ ଅଛି ଆଜ୍ଞା, ଆପଣଙ୍କର ମତକୁ ଶତକୋଟି ପ୍ରଣାମ ଆଜ୍ଞା। ବର୍ତ୍ତମାନ ଆଜ୍ଞା ରାଧା ମାଳିକା ଯାଇଥିଲା, ନାବିକ ମାଳିକା ଯାଇଥିଲା, ବିଚାରପତି ମାଳିକା ମୁଁ ଆଣୁଛି। 32 ଜଣ ବିଚାରକ ଆସିବେ, ତା ଭିତରେ ବ୍ୟାକରଣଗତ ନିୟମ ଅନୁସାରେ ରୂଢି ପାଉଥିବ, ଶବ୍ଦ ଅର୍ଥ ପାସୁଥିବ। ଆପଣ ଖାଲି ଶୁଣନ୍ତୁ। କେ ବାରମ୍ବାର ମତେ ଦିନେ ଡାକୁଛ ଘାଟେ, ଡାକ ଶୁଣି ଚିତ୍ତ ମୋର,
ମଣ୍ଟୁ ସାରେ, ଓ ସାରେ, ମଣ୍ଟୁ ସାରେ, ସେ କେଥର ହାଲୋ ହାଲୋ କହୁଛନ୍ତି, ଆଉ ହାଲୋ ହାଲୋ କହିସାରୁ ତାପରେ ଗୀତ ଗାଇବ। ତାଙ୍କ ସାଉଣ୍ଡଟା ଏମିତି କ୍ଲିୟର ହେଇନି ଏପର୍ଯ୍ୟନ୍ତ, ଗୀତ ଗାଇଲା ବେଳେ ଡିଷ୍ଟର୍ବ କରୁଛନ୍ତି।
ହ୍ୟାଲୋ ହ୍ୟାଲୋ, ଏଇ କଣ ହଉଛି ତମର? ସାଉଣ୍ଡ ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନି ତମର କି? ହଁ, ଏଇଟା ଗୋଟେ ଧନ୍ଦା ଚଲେଇଛ ନା କଣ? ହଁ, ସେ ଗୀତ ଗାଇଲା ବେଳେ ଆପଣ ମାନେ ମାଇକ୍ରୋଫୋନ ଧରିବେନି ଜମା, ମାଇକ୍ରୋଫୋନ ପୁରା ବନ୍ଦ କରିବେ। ବାରମ୍ବାର ତମ ବିଷୟରେ କଣ ପାଇଁ କମ୍ପ୍ଲେନ ଆସିବ? ଚୁପ୍ ହେଇକି ବସ, ଆରମ୍ଭ କର।
ତୁମ ଡାକ ଶୁଣି ଚିତ୍ତ ମୋର, ତୁମ ଡାକ ଶୁଣି ଚିତ୍ତ ମୋର ହୁଏ ଅସ୍ଥିର, ମତେ ଦିନେ ଡାକୁଛ କିଏ? ପୁରାଣ ଯେ ଅଷ୍ଟାଦଶ କିଲୋ ମଧ୍ୟେ ଯା ରହିଛି ଦଶ, କିଲୋ ମଧ୍ୟେ ଯା ରହିଛି ଦଶ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ମଧ୍ୟେ ଯା ରହିଛି। କିଲୋ ଅନାଦି ମଣ୍ଡଳୁ ନାମ, କିଲୋ ଅନାଦି ମଣ୍ଡଳୁ ନାମ ବ୍ରହ୍ମ ବାହାର ମତେ ଦିନେ ଡାକୁଛ କିଏ? କିଲୋ ପୁରାଣ ସନ୍ଧିଆ ବରି, ରାଗ ହଉଛି କୌଶିକ। କିଲୋ ପୁରାଣ ସନ୍ଧିଆ ବରି ମୀମାଂସା ତତ୍ତ୍ୱ ବିଚାରୀ, ଦେବ ହରି ପାଦେ କରୁଅଛି ଅନ୍ତର।
ସାହିତ୍ୟ ରତନ ନାମ କଳେ ବରନି ମାଇ, ନାମ କଳେ ବରନି ମାଇ, ଯା ନିରନ୍ତର ମତେ ଦିନେ ଡାକୁଛ। ଗୁରୁ ମୋ ବିନୟ ବୁଢା ଧରାଇଛି ମତେ ଧଡ଼ା, କରିବୁ ବୋଲି ଆଖଡ଼ା। ଗୁରୁ ମୋ ବିନୟ ବୁଢା ଧରାଇଛି ମତେ ଧଡ଼ା, କରିବୁ ବୋଲି ଆଖଡ଼ା। ପାଦ ପଦ୍ମ ତଳେ ମଣ୍ଟୁ, କିଲ ପାଦ ପଦ୍ମ ତଳେ ମଣ୍ଟୁ, ଯାହୁସ ଯୋଡ଼ା ମତେ ଦିନେ ଡାକୁଛ।
ହ୍ୟାଲୋ, ଦେଖ ମା ରାଧା, ଏଇଠୁ ଆଉ ପ୍ରତିଯୁକ୍ତି ସମୟ ଆରମ୍ଭ ହୋଇଗଲା। ପ୍ରତିଯୁକ୍ତି ସମୟରେ ଆପଣ ଆଲବମ ପଦେ ଗାଇବେ, ସିଏ ଆଲବମ ପଦେ ଗାଇବେ। ଗୋଟିଏ ଆଲବମରେ ଆପଣମାନେ ସମୟ ନେବେ 5 ମିନିଟ, ସିଏ ନେବେ 5 ମିନିଟ। ଏମିତି ଚାରିପଦ ପ୍ରତିଯୁକ୍ତି ହେଲେ ଆଲବମରେ ଯିବ 20 ମିନିଟ। ଆପଣ ନେବେ 20 ମିନିଟ, ସିଏ ବି ନେବେ 20 ମିନିଟ। ନା ତାପର ସୁଆଙ୍ଗ ଗୁଡ଼ିକ ଆମେ କେତେବେଳେ କରିବା? ଏଇଠୁ ପ୍ରତିଯୁକ୍ତି ଜମା ନାହିଁ। ତାପରେ ଧୀବର ଧୀବର ମୀମାଂସା ହବ। କଳି ଅଛି, ଆରମ୍ଭ କର।
ଶୁଣ ନାଉରି ଭାଇ ଡାକୁ ମଥୁରାକୁ ନେବୁ କରି ଦିଅ ପାରି, ଆମେ ଡାକୁ
ହ୍ୟାଲୋ, ଧୀବର ପୁଅ।
ଆଜ୍ଞା।
ସିଏ ପଚାରି କହିଲେ ଆମେ ଗୋପପୁରର ଗୋପଙ୍ଗନା ମାନେ ଆସିଛୁ।
ଆଜ୍ଞା।
ସେ ଗୋପଙ୍ଗନା ନା ଆଉ କିଏ ଆପଣ ଜାଣିବେ କେମିତି?
ମୁଁ ନିହାତି ଆଜ୍ଞା ପଚାରିବି ନା।
ତତେ ମନା କରିଥିଲି ତୁ ଠିଆ ହବୁନି। କଣ ଗୋଟେ ଫର୍ସା ଚଳୁଛୁ ନା କଣ?
ବସି ସାରେ ସାରେ ସାରେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଠୁ ମୁଁ ଯେମିତି ଆଉ ତମ ନାଁରେ କମ୍ପ୍ଲେନ ଶୁଣିବିନି। କମ୍ପ୍ଲେନ ଶୁଣିଲେ ପେଣ୍ଡାଲରୁ ସିଧା ବାହାର କରିଦେବି।
ସାରେ
ହ୍ୟାଲୋ, ହଉ ଶୁଣ ଚୈତନ୍ୟ ବାବୁ, ଏଇଠୁ ଯିଏ ତମେ ସେ କଳାକାର ତାକୁ ଇଙ୍ଗିତ କରିକି କହିବନି, ସିଏ ବି ଇଙ୍ଗିତ କରିକି କହିବେନି। ଏଇଠୁ ଯିଏ ଇଙ୍ଗିତ କରିକି କହିବେ ପେଣ୍ଡାଲରୁ ସିଧା ବାହାର କରିଦେବି।
ହ୍ୟାଲୋ,
ହେଲା,
ସାରେ ସାରେ
ଆପଣ ଟିକେ ରହ, ଆପଣ ଆଗ ଦେଖନ୍ତୁ, ମୁଁ ଏଇଠି ବସିକି ସାରେ ୟାକୁ ଆପଣ ମାନେ ଦୋଷ ଦଉଛନ୍ତି।
ଶୁଣ ଶୁଣ ଚୈତନ୍ୟ ବାବୁ, ମୁଁ ସେଇଥିପାଇଁ ତ ତାକୁ କହିଲି ସେଇଥିପାଇଁ।
ଟୋଟାଲି ଇଂଲିଶ କହୁଛି, ତାକୁ ଟୋଟାଲ ବାହାର କର
ଶୁଣ, ଏଇଠୁ ଏଇଥରକ କ୍ଷମା କର, ମୁଁ ୟାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କହୁଥିଲା କିଏ ଫାଷ୍ଟ କହିଲା ମୁଁ ଦେଖିପାରିନି, କିନ୍ତୁ ଏଇଠୁ କେହି କାହାକୁ ଇଙ୍ଗିତ କରିକି କହିବନି।
ନା। ସଖୀ ଆସିଲା ପରେ ବସିଯିବ। ପ୍ରକାଶ ଦେଖ, ତୁ ବେଶୀ ଓଭର ହଉଛୁ।
ହ୍ୟାଲୋ, ବସ ଧରିକି। ହ୍ୟାଲୋ ହ୍ୟାଲୋ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ ରଖ,
ଏଇଠି ବସିଛି ପରା।
କରିବି ଆଜ୍ଞା, ନିହାତି କରିବି।
ଆରମ୍ଭ କର।
ଇରେ ଆକାଶ, ଏ ସର୍ବସମ୍ବନ୍ଧୀୟ ଭିତରେ ଆମେ ହଉଛି ଗୋଟିଏ ମାତ୍ର ଛୋଟିଆ କଳାକାର, କିନ୍ତୁ ଆଜ୍ଞା ମୁଇଁ ପ୍ରତାପ ସାରେ
ହ୍ୟାଲୋ, ସଦ ହୃଦୟ ବ୍ୟକ୍ତିମାନେ ଦୟାକରି ଆପଣମାନେ ନିଜ ନିଜର ସ୍ଥାନ ଅଧିକାର କରିନେଲେ ଭଲ ହୁଅନ୍ତା। ଯେଉଁମାନେ ନିଜ ନିଜର ସ୍ଥାନ ଅଧିକାର ନ କରିବେ ତାଙ୍କୁ ମା ମଙ୍ଗଳାଙ୍କର ବୋଲାନନ୍ଦେ କୁମାର ହରି।
ଇରେ ଆକାଶ, ଏ ପାର୍ଥକ୍ୟ ଜଗତରେ ଆମେ ଗୋଟିଏ ଗୋଟିଏ ଆଜ୍ଞା କଳାକାର। କଳାର ଗର୍ବ ଅଭିମାନ କାହା ପାଇଁ ଦେଖେଇବା? କିନ୍ତୁ ଆଜ୍ଞା ମୋ କଳାକାର, ମୋ ବାଦ୍ୟକାର ଯଦି ଭୁଲ କରିଥିବେ, ମୁଇଁ ଆପଣଙ୍କ ପାଖରେ ଶତକୋଟି ମାନେ ପ୍ରଣାମ ଜଣାଉଛି। ଆଉ ପ୍ରତାପ ସାର୍ ତ ଆମର ଚିହ୍ନା ଲୋକ, ତେଣୁକରି ଆଉ କିଛି ମାର୍ଜନା କରିବେନି। କାହାର ଭୁଲ କାହାର ଠିକ ଦର୍ଶକ ଦେଖୁଛନ୍ତି ନା, ପ୍ରଶ୍ନ ପଚାରେ ଯିବନି ଏଠୁ। ମହର୍ଷି ଅମ୍ବରୀଶ ସଂସ୍କୃତ କବି ବେଦକୁ ନାୟିକା ବୋଲି ପ୍ରମାଣ ଦେଲେ। କଣ କହିଲେ? କହିଲା ବେଦ ଜୟତି ସର୍ବ ବେଦ ସ୍ଥିତି, ବେଦ ପ୍ରଳୟ ସ୍ଥିତି, ବେଦ ମାତା ପ୍ରକୃତିତା। ଉତ୍କଳ ଭଟ୍ଟ ଯଦୁମଣି ମହାପାତ୍ର ବହି ହେଲା ସୁଭଦ୍ରା ପରିଣୟ। ବାଲିସାହି, ବଲାସିଙ୍ଗା, ସୁରାବ ଏସବୁ ହଉଛି ପାଲା ମଣ୍ଡପ। କାରଣ ପାଲା ଜଗତର ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ମୁଁ ମଧ୍ୟ ଭାବୁଛି ଏ ବାଲିସାହି, ବଲାସିଙ୍ଗା ସମସ୍ତେ ପାଲାର ମାନେ ଗୋଟେ ଧୁର୍ଜ ଶ୍ରୋତା। ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆରମ୍ଭ ହବ। ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବତ୍ସ ଯଦୁବତ୍ସ ଧାତା ଚିନ୍ତାରେ ହେଲ ବଶ୍ୟ। ପଦାକୁ।
ସତ୍ୟ ଯୁଗରେ ଏମିତି ଏକ ରାକ୍ଷସ ଥିଲା, ସେ ବେଦକୁ ଆଜ୍ଞା ଚୋରେଇ ନଉଥିଲା। ତା ନାଁ ଥିଲା ଶଙ୍କାସୁର। ଭଗବାନ ତାକୁ ମତ୍ସ୍ୟ ରୂପକୁ ଧାରଣ କରି ବେଦକୁ ଉଦ୍ଧାରଣ କରି ଆଜ୍ଞା ଶଙ୍ଖାସୁରକୁ ବଧ କଲେ। ତେଣୁକରି କବି କହିଲେ କଣ, ଧାତା ତିତାରା ହେଲ ମତ୍ସ୍ୟ ହେ ଯଦୁବତ୍ସ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର। ଆଜ୍ଞା ବେଦ ହଉଛି କଣ ପୁଲ୍ଲିଙ୍ଗ, ବେଦ ହଉଛି ପୁଲ୍ଲିଙ୍ଗ, କିନ୍ତୁ ମହର୍ଷି ଅଙ୍ଗରୀଶ କହିଲେ ବେଦ ହଉଛି ସ୍ତ୍ରୀଲିଙ୍ଗ। ଆଉ ମୋ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କହିଲେ ବେଦ ହଉଛି ନିଗମ ବନିତାର ଫୁଲ ଗୋଭା ଶିଖର। ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ସେ ବି କହିଲେ ଇଏ ବେଦ ଶବ୍ଦର ଅର୍ଥ ହଉଛି ଆଜ୍ଞା ନାୟିକା। ତେଣୁକରି ଆଲୋ ଗପ ଗଇ ଶୁଣ ମନ ଦେଇ, ଏକ ବିଦ୍ୟା ଗୋପପୁରେଲ, ଏକ ବିଦ୍ୟା ଗୋପପୁରେ, ପୁଲ୍ଲିଙ୍ଗ ବାଚକ ସ୍ତ୍ରୀଲିଙ୍ଗ ବାଚକ, ଆଉ ପୁଲ୍ଲିଙ୍ଗ ବାଚକ ସ୍ତ୍ରୀଲିଙ୍ଗ ବାଚକ, ତେବେ ହେଲା କର୍ଣ୍ଣ ଧୀରେ ତେବେ ଗପ ଗଇ କହିବ ଅର୍ଥ ବତାଇ ଆଲୋ ଗପ ଗଇ।
ଆଗରାଇ ଧୀବର ପୁଅ କହିଲେ ବେଦ ଯେମିତି ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ଗୋପପୁରେ ଜଣେ ନାରୀ ଅଛି, ସିଏ ହଉଛି ତ୍ରିଲିଙ୍ଗ ପୁଲ୍ଲିଙ୍ଗ।
ଆଗରାଇ ହାଲ ବଳ ସେହିପରି
ରାଧା, ରା କହିଲେ ଜୀବ, ଧା କହିଲେ ପରମ, ଏକଙ୍ଗ ଅଭିନ୍ନ। ଆଗ ସହି
ହାଲ ବଳ
ଇଏ କହୁଥିଲା ମୁଁ କୁଆଡେ ଗାଣ ଆଇଛି ପାଲା ଗାଇବି ସୁରାବରେ ଖଣ୍ଡ ହତାରେ ବାଲି ବାଲି ପଟ୍ଟାରେ। କିଲୋ ତୁ ଯଦି ଗାଣ ଆଇଛୁ, ତୁ ତ ଦଣ୍ଡ ନାଟୁଆ ବୁଢା, ତ ଦାନ୍ତ ନାହିଁ, ପାକୁଆ ପାଟିଆ, ତୁ ଆଇଛୁ ଗାୟକ ହେବା। ଏ ସଜନୀ, ସେ ଗାୟକ ଶିରୋମଣି ହେଲେ ମୁଁ ବି
ହାଲ ବଳ
ହ୍ୟାଲୋ ହ୍ୟାଲୋ, ଉତ୍ତର କର।
ଗାୟିକା ଶିରୋମଣି। ଉତ୍ତର କରିବି କରିବି ନା, ଆଜି ଘୁଞ୍ଚି ଦେବି ଡଙ୍ଗାରୁ ଜତା ମଝି ଗୋଡଟା ଭାଙ୍ଗିଯିବ। ଆଗରାଇ ଆଉ ଜଗତେ ମୁହିଁ ତାତ ମାତ ମଙ୍ଗୁ ସତ ସୂତା ଜାତ।
ହାଲ ବଳ
ଏ ରାଇ, ତମେ ତ ପରା ଜଗତର ମାତା, ତମ ଅଙ୍ଗରୁ ଶତ ସୂତା ଜାତ କରିଥିଲ, ତମ ଅଙ୍ଗରୁ କୃଷ୍ଣ ଜାତ, ତମେ ବି କୃଷ୍ଣ ଅଙ୍ଗରୁ ଜାତ।
ହାଲ ବଳ।
ତମେ ପରା ରା କହିଲେ ଜୀବ, ଧା କହିଲେ ପରମ। ତାକୁ ଭଲ କରି ବୁଝେଇଦିଅ। ରାଧା, ରାଧାକୁ ଉଲଟେଇଲେ ଧାରା, ରାଧାରାକୁ ଉଲଟେଇଲେ ରାଧା। କହିଲା ମୁଁ ଗାୟକ ଶିରୋମଣି।
ଶୁଣ ନାଉରି ଗା
ଧୀରେ ଧୀରେ
ବାଣୀ କାହାଣୀ, ଶୁଣ ନାଉରି ଗା
ଟିକେ ଅସୁବିଧା ବାଟକୁ ଯାଅ।
ଠିକ ଅଛି। ଆଲବମ ପଦେ ଗାଇବିନି ଆଜ୍ଞା?
ଦେଖନ୍ତୁ, ଏଇଠୁ ମଝିରେ ଆଲବମ ଦେଲେ ପ୍ରତିଉକ୍ତିର ମାଧୁର୍ଯ୍ୟ ରହିବନି ଆଉ।
ହଉ, ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ମତ ଆଜ୍ଞା।
ଶୁଣନ୍ତୁ, ଆଲବମ ଦେବାନି ଏଠୁ, ତାପରେ ନାବିକ ନାବିକ ମୀମାଂସା ଦିଆହବ ବୋଲି ମୁଁ ସ୍ଥିର କରିଛି।
ଠିକ ଅଛି ଆଜ୍ଞା।
ନା ନା, ଆଲବମ ଦେବା ନା ମୀମାଂସା ଦେବା?
ମୀମାଂସା ଦେବା ଆଜ୍ଞା।
ମୀମାଂସା ଦେବା, ଠିକ ଅଛି, ଆରମ୍ଭ କର।
ଶ୍ରଦ୍ଧେୟ ଚଗୁଲି।
ହ୍ୟାଲୋ, ଦର୍ଶକ ମାନଙ୍କର ଅନୁରୋଧ ଗୋଟିଏ ରହୁଛି, ଦର୍ଶକ ମାନଙ୍କର ଅନୁରୋଧ ରକ୍ଷା କରିବା।
ଆଜ୍ଞା, ନିହାତି।
ଆପଣ ଆଲବମ ପଦେ କରିବେ, ସିଏ ଆଲବମ ପଦେ, ଜମା ପଦେ ପଦେ, ସମୟ ବେଶୀ ନେବେନି, ସ୍ୱଳ୍ପ ସମୟ ଭିତରେ ଶେଷ କରିବେ।
ଠିକ ଅଛି। ଛି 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 ଲୋ ଗୋପୀ ଛି, ଆଉ ଛି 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 ଲୋ ଗୋପୀ ଛି ଲୋ ଛି ଲୋ ଛି। ଛି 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 ଲୋ ଗୋପୀ ଛି, ଛି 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 ଲୋ ଗୋପୀ ଛି ଲୋ ଛି ଲୋ ଛି। ତିଲୁ ଠେକେ ତିଲୁ କାତକ ତିଲୁ ନାହିଁ, ତିଲୁ ଟେକେ ତିଲୁ କାତକ ତିଲୁ ନାହିଁ। ମୁଁ ଘରେ ଯାଇକରି ଆସିଲା ବେଳକୁ, ଘରେ ଯାଇକରି ଆସିଲା ବେଳକୁ କେତେ ପସରି ଦେଲୁ ରେ ନନି, ଛି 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 ଲୋ ଗୋପୀ ଛି, ଛି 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 ଲୋ ଗୋପୀ ଛି ଲୋ ଛି ଲୋ ଛି। ଛି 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 ଲୋ ଗୋପୀ ଛି, ଛି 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 ଲୋ ଗୋପୀ ଛି ଲୋ ଛି ଲୋ ଛି। କିରେ ମାଟିର ମହାକବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ କହିଲେ? ଓଡ଼ିଆ ଭାଗବତରୁ ଅସୁବିଧା ଆରମ୍ଭ ହବ। କହିଲା ସ୍ତ୍ରୀ ଗୋ ରିଭିଣୀ ଶିଶୁବଧ, ଆଉ ସ୍ତ୍ରୀ ଗୋ ରିଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରବାଦ। ଚାରି କର୍ମ ଯେ କରଇ ଆୟୁଷ ଖାଇ ସେ ମରଇ। ଆରେ ଚଗଲି, ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ, କବି ହେଲା ବଳରାମ ଦାସ। କଣ କହିଲେ ନା ଚାରି ଜଣକୁ ଆଜ୍ଞା ଯଦି ବଧ କରାଯାଏ କି ଚାରି ଜଣକୁ ଆଜ୍ଞା ଯଦି ଅସୁବିଧାରେ ପକାଯାଏ, ତାହେଲେ ମଣିଷ ଜୀବନ ସାର୍ଥକ ହବନି। କଣ କହିଲେ ବଳରାମ ଦାସ? କହିଲା ଗର୍ଭିଣୀ ଶିଶୁ ବଧ ନାରୀ ଏମାନେ ଶାସ୍ତ୍ରକୁ ବିଚାରୀ। ଶିଶୁଆ ହତଚାରୀ ନାରୀ ଏମାନେ ଶାସ୍ତ୍ରର ମୁଖାରୀ। ରହିଯା ଚଗଲିରେ। ଆଜି ଆଜ୍ଞା ମୋର ଅସୁବିଧା କଣ ପଡିଛି? ଆଲୋକ ନାରୀ ଶୁଣତି ତ ଡରି ମନବେ ଅଛଇଏ ନାରୀ ଲୋ, ମନବେ ଅଛଇ ନାରୀ, ଆଉ ଗର୍ଭବତୀ ନାରୀ କରିବି ପାରି ଲୋ, ଗର୍ଭବତୀ ନାରୀ ନ କରିବି ପାରି, ଆଉ ନେଉଛୁ ମୁଇଁ ବୈଦପୁରୀ ମଥୁରା କଟକେ। ବାଳକ ବୃଦ୍ଧ ସଙ୍କଟେ
ନାରୀ ଅଛି, ଆଉ ଗର୍ଭିଣୀ ନାରୀକୁ ମୁଁ ପାର କରିବି ନାହିଁ। ଆଲୋ ଏ ବଳ।
ଅଲଉ
ବୁଝିପାରିଲେନି ବୋଧେ, ଟିକେ ରହିବ।
ହ୍ୟାଲୋ ହ୍ୟାଲୋ, ମା ରାଧା, ପ୍ରଶ୍ନଟି ଆପଣ ବୋଧେ ପ୍ରତିଉକ୍ତିଟି ବୁଝିପାରିଲେନି। ସେ କହିଲେ ଯେ ମୋ ନାବରେ ଜଣେ ଗର୍ଭବତୀ ନାରୀ ଅଛି, ତାକୁ ମଥୁରା ଗୋପରୁ ଏ ଯୋଉ ଯମୁନାରୁ ମଥୁରା ଧରିକି ମୁଁ ଯାଉଛି, ଏଇଆ ନା?
ବାସ୍ ବାସ୍, ଗର୍ଭବତୀ ଆଜ୍ଞା, ଠିକ ଆଜ୍ଞା। ଆଜ୍ଞା ଯେପରି ଆଜ୍ଞା ଥିଲା ରାବଣ ତା ପୂର୍ବରେ ଯେମିତି ରଖିଥିଲା ଗୋଟେ ବୈଦ୍ୟ, ସୁଷେଣ ବୈଦ୍ୟ, ସେଇଭଳି ଆଜ୍ଞା ମଥୁରା କଟକରେ କଂସ ଏମିତି ଗୋଟେ ବୈଦ୍ୟ ରଖିଛି।
ସୁଷଣ ବୈଦ୍ୟ। ହଁ,
ସେ ବୈଦ୍ୟ ପାଖକୁ ମୁଁ ଏ ଗର୍ଭବତୀ ନାରୀ ଗର୍ଭର ଯନ୍ତ୍ରଣା ପାଉଛି, ସେ ପ୍ରସବ କରିପାରୁନାହିଁ, ମୁଁ ନଉଛି, ମୁଁ ନଉଛି ଆଜ୍ଞା।
ନାରୀ କି ଅଛି, ତାକୁ ମଥୁରା କଟକୁ ବୈଦ୍ୟରାଜକୁ ଧରିକି ଯାଉଛନ୍ତି। ଠିକ ଅଛି।
5 ଜଣଙ୍କୁ ମୁଁ ଆଜ୍ଞା ନଉଛି।
ହଁ
ଗୋଟେ ହଉଛି ଗର୍ଭବତୀ ନାରୀ, ଗୋଟେ ହଉଛି ଆବଦ୍ଧ ଶିଶୁ, ଗୋଟେ ହଉଛି ବୃଦ୍ଧ, ଆଉ ଗୋଟେ ହଉଛି ଆଜ୍ଞା ଯୁବତୀ, ଆଉ ଜଣକୁ ବିବାହ କରିବା ପାଇଁ ନଉଛି।
ହଁ
5 ଜଣଙ୍କୁ ମୁଁ ଆଜ୍ଞା ନଉଛି, କିନ୍ତୁ ମୁଖ୍ୟ ହଉଛି ମୋର ଗର୍ଭବତୀ ନାରୀ।
ହଁ, ଠିକ ଅଛି, ଆରମ୍ଭ କର।
ମୋ ଆମ୍ବୁଲାନ୍ସରେ ଲୋଡ ହେଇଛି। ଆଉ
ଆଗରାଇ ଧୀବର ଘର ପୁଅ କହୁଛି, ସେ ପୁଣି କହୁଥିଲା ଶିଶୁ ଗର୍ଭିଣୀ ନାରୀ ବଧ ଏ ହଉଛି ମାନେ ପ୍ରମାଦ, ତା ପାଇଁ ପ୍ରମାଦ, ତାକୁ ବଧ କଲେ ପ୍ରମାଦଠୁ ବଳି।
ହଲ ବଉଳ, ହଲ ବଉଳ, ହଲ ବଉଳ, ହଲ ବଉଳ।
ଆଉ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଆଜ୍ଞା ଆଉ ପଦ ଜଗନ୍ନାଥ ଦାସ ଲେଖିଛନ୍ତି ଅତି ବଡି ଜଗନ୍ନାଥ ମାନେ ଆମର ଭାଗବତରେ। ଆଉ କର୍ମ ତ ହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଜ୍ଞା ବାୟା ଗୀତାରେ ବାୟା ବାବା ପଦେ ଲେଖିଛନ୍ତି। କଣ ଲେଖିଛନ୍ତି? ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ପୁରୁଷ ଏହା ବାଇଆ କଥ। ଏ ଶୁଣରେ ଧୀବର ବାବୁ ବୋଲ କର, ଆମେ ଯେ ସର୍ବେ ଗୋପିକାରେ, ଆମେ ଯେ ସର୍ବେ ଗୋପିକା। ନାବରେ ଯଦି ତୋ ଗର୍ଭବତୀ ନାରୀ, ଆରେ ନାବରେ ଯଦି ତୋ ଗର୍ଭବତୀ ନାରୀ ଗର୍ଭପାତ ହେଉଅଛି ଏକାରେ, ସେ ତ ପୁତନା ଜାଣ। କ୍ଷୀର ସଙ୍ଗେ ତା ଶୋଷିବୁ ପ୍ରାଣରେ, ବୁଢା ଧୀବର ଶୁଣ।
ଧୀବର ପ୍ରଶ୍ନଟିଏ, ପ୍ରସଙ୍ଗଟି ଆପଣଙ୍କର କଣ ଥିଲା ଯେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ କଣ କହିଥିଲେ?
ସ୍ତ୍ରୀ ଗର୍ଭିଣୀ ଶଶାବଧ ପାତକ ମଧ୍ୟେ ପରମାଦ।
ଯେ ପ୍ରମାଦ। ସିଏ ମଥୁରା କଟକକୁ ଶଶାକୁ ଧରିକି ଯାଉଛନ୍ତି, ସ୍ତ୍ରୀକୁ ଧରିକି ଯାଉଛନ୍ତି, ଗର୍ଭିଣୀ ସ୍ତ୍ରୀ, ବାଳକ ମଧ୍ୟ ଧରିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା,
ଯଦି ସିଏ ଫେରିକି ଆସନ୍ତି, ସମୟ ବିଳମ୍ବ ହେଇଗଲା ତାଙ୍କର, ଯଦି କିଏ ମୃତ୍ୟୁ ହେଲା, ଭାଗିଦାରୀ ହେବେ ଆପଣ।
ମୁଁ ଆଜ୍ଞା ନିଜେ ହେବି
ସେ ଠିକ ଅଛି। ସେ କହିଲେ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର।
ଉଦ୍ଧବ। ଆଜ୍ଞା
ଉଦ୍ଧବ ସେ ଆପଣ ତ ଆପଣଙ୍କର କର୍ମ କରି ଚାଲୁଛନ୍ତି।
ଆଜ୍ଞା, ନିହାତି ଆଜ୍ଞା। ଆଜ୍ଞା
ଠିକ ଅଛି, ଆଉ ଟିକେ ଆଗକୁ ଚାଲନ୍ତୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ମୁଁ ଆଜ୍ଞା ଆପଣଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଆପଣ ଜୁନିୟର କି ସିନିୟର ମୁଁ କହିପାରିବିନି, କିନ୍ତୁ ଏ ପ୍ଲଟ ଧରିଲେ ଆଜି ବହୁତ ଧନ୍ୟବାଦ ଆଜ୍ଞା। ଆକୁ ଯିବେ କିରେ ଧନ ଚଗଲି ଆଜ୍ଞା, ଲକ୍ଷ୍ୟ କରିବି ମୋର ସାହିତ୍ୟ କଦମ୍ବ କହିଲେ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ସଂସାର ଭିତରେ ଆଜ୍ଞା ସମସ୍ତେ କର୍ମ କରୁଛନ୍ତି। ମୁଁ ଆଜ୍ଞା ମୁଖରେ ରଙ୍ଗ ପାଉଡର ବୋଳି ଏ ମଞ୍ଚକୁ ଆଜି ଆଜ୍ଞା ପରିବେଷଣ କରିବା ପାଇଁ ଆସିଛି କଣ କଳା। ମୁଁ କାଲି ସକାଳେ ନେଲେ ଦି ପଇସା ନେବି, ତୁ ବାଦ୍ୟ ବଜାଉଛୁ ତୁ ବି ଦି ପଇସା ନେବୁ। ସଂସାର ଭିତରେ ଆଜ୍ଞା ସମସ୍ତଙ୍କର କର୍ମ ଅଛି, କିନ୍ତୁ କର୍ମ କଲେ କେହି ମୁକ୍ତି ପାଆନ୍ତିନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏଇଠୁ ଅଣାଯିବ, ଏଇଠୁ ପ୍ରତ୍ୟୁକ୍ତି ଆରମ୍ଭ ହବ। ସାରା ଯିବ ଇତି ଆଉ ପ୍ରତାପ ସାରା ଆଉ କହିଲା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ତା ଦ୍ୱିତୀୟ ପଦ କଣ କିରେ? କହିଲା କର୍ମକୁ ନ ମଣି ଦୋଷ, କର୍ମରେ ହୁଏ ଆୟୁ ନାଶ। ଚାଲ ଗୋପ ଗଇ ଶୁଣ ମନ ଦେଇ, କର୍ମରେ ମୋ ମନ ନାହିଁ ଲୋ, କର୍ମରେ ମୋ ମନ ନାହିଁ। ଆଉ ଅକର୍ମ ବିଦ୍ୟାଟି ବତାଇ ନଦେଲେ କିଲୋ, ଅକର୍ମ ବିଦ୍ୟାଟି ବତାଇ ନଦେଲେ ତେବେ ହେବ ଘାଟୁ ପାରି ଗର୍ଭବତୀ ନାରୀ। ନେଉଛି ମୁଁ ମଥୁପୁରୀ ଗର୍ଭବତୀ ନାରୀ। ଆଜ୍ଞା ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ଏ ଘାଟ କୂଳରେ ସେ କର୍ମ କଥା ମତେ କହିଲେ। ମୁଁ କହିଲେ କର୍ମରେ ମୋର ଲୋଡ଼ା ନାହିଁ, ମୁଁ ଅକର୍ମରେ ବାସୁଦେବ ପ୍ରୀତି ହୁଅନ୍ତି ବୋଲି କର୍ଣ୍ଣରେ ମୁଁ ଜାଣିଛି। ତେଣୁକରି ମୋ ନାବରେ ଆଜ୍ଞା ଗୋଟେ ଗର୍ଭବତୀ ନାରୀ ଅଛି, ସେ ଗର୍ଭ ଯନ୍ତ୍ରଣା ପାଉଛି, ସେ ଗର୍ଭ କଷ୍ଟ ପାଉଛି ଆଜ୍ଞା। ତେଣୁକରି ତାକୁ ନେଲେ ମଥୁରା କଟକକୁ ଗଲେ କଂସ ଦରବାରରେ ଜଣେ ବୈଦ୍ୟ ଅଛନ୍ତି, ତାକୁ ଗର୍ଭ ଯନ୍ତ୍ରଣା ଟିକେ ଉପଶମ ଦେବେ। ତେଣୁକରି ମୁଁ ତମକୁ ଆଜି ଘାଟ କୂଳ କରିପାରିବିନି ପାରି, ଯଦି ବି ପାର କରିବି ଟିକେ ଘାଟ କୂଳରେ ବସ, ମୁଁ ଏ ଗର୍ଭବତୀ ନାରୀଟାକୁ ଛାଡ଼ି ଦେଇକି ଟିକେ ଆସେ, ତାପରେ ମୁଁ ତମକୁ ପାର କରିବି।
ଆଗରାଇ
ହ୍ୟାଲୋ, ଆହ୍ଲା ଦେବୀ ମା ଶକ୍ତି ସ୍ୱରୂପିଣୀ।
ଆଜ୍ଞା।
ନାବିକ ପୁଅଙ୍କର ପ୍ରତିଉତ୍ତର ଅର୍ଥ କିଛି ବୁଝିପାରିଲେ?
ଆଜ୍ଞା।
କଣ ବୁଝିଲେ?
ସିଏ ଆଜ୍ଞା କହୁଛନ୍ତି ମୋର କର୍ମ ଦରକାର ନାହିଁ।
ନାଇଁ, କଥାଟା ହେଇଛନ୍ତି, କଥାଟା ସେ କହିଛନ୍ତି, କହିଲେ ଆପଣ ଯେମିତି କହିଲେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରି, କର୍ମରେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି।
ଅକର୍ମ ଅକର୍ମ।
ଅକର୍ମଟା କଣ ତାକୁ ବୁଝାଅ।
ଏ ସଜନୀ, କଥାରେ କହିଛି ଭବ ନୌକା ନାବେ ପାର କହନ୍ତି ସାଧୁ ସଖ୍ୟ ନର, ନାମ ନୌକା ଭବୁ ପାର କହନ୍ତି ସାଧୁ ସଖ୍ୟ ନର।
ହଁ ଲୋ ବଉଳ।
ଆଜ୍ଞା ଦେଖନ୍ତୁ, ଯେତେ ବଡ ବିପତ୍ତି ପଡିଥାଉ, ଯେତେ ବଡ ମଣିଷକୁ ମାନେ ଯେତେ ବଡ ସଙ୍କଟାପନ୍ନ ହେଇଥାଉ, ସେ ଯଦି ଭଗବାନଙ୍କ ନାମ ସ୍ମରଣ କରିବ, ନାମ ଛଡା କଳି ଯୁଗରେ ବା ଚାରି ଯୁଗରେ ନାମ ଛଡା କାମ ନାହିଁ।
ନାମ ନୌକା ଭବପାର କହନ୍ତି ସାଧୁ ସୁଜନର। ଏ ସଜନୀ, ଏଇନେ ପରା କିଛି ସମୟ ପୂର୍ବରୁ ତା ଇଷ୍ଟକୁ ସ୍ମରଣ କରି ନାବକୁ ବାହି ବାହିକିରି ମୀନ ମାରୁଥିଲା ଲୋ।
ହଁ ଲୋ ବଳ।
ଏ ଗାଁରେ କେତେ ମାଛ ବିକୁଥିଲା, ମା ମଙ୍ଗଳାଙ୍କର ପୂଜା ଚାଲିଛି, ମାଛ ମାରିକିରି ଖାଉଥିଲା ଲୋ। ଆଜି ମାଛ ଖାଇବ କି ତା ପାଟିରେ ବେଙ୍ଗଡ଼ା ପୁରେଇ ଦେବି। ଆଉ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ରାଧେ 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 ରାଧେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ କି କରିପାରେ ବଳବନ୍ତ। ନାରାୟଣ ନାମ ତୁଣ୍ଡରେ ଧରିଲେ, ନାରାୟଣ ନାମ ତୁଣ୍ଡରେ ଧରିଲେ, ପାପ ତାପ ସବୁ ଚାଲିଯାଏ ରେ ସତ୍ୟନାରାୟଣ ବୋଲି। ଆଉ ବାଛି ନାମ କିଏ ତୋତେ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ଏ ଶୁଣ ଗୋ ନାଉରି ଚିତ୍ତ ସ୍ଥିର କରି, ଯାହା ପୁଛା କଲୁ ମତେ ରେ, ଯାହା ପୁଛା କଲୁ ମତେ, ଆଉ ଏ ଦେବ ସଭାରେ ବୁଝାଇ କହିବି। ଶୁଣିବେ ବସି ପଣ୍ଡିତରେ, ଶୁଣ ଭାଇ ଧୀବର। ନାମ ଅଟେ ତୋର କର୍ଣ୍ଣଧାରରେ, ଶୁଣ ଭାଇ ଧୀବର।
ହ୍ୟାଲୋ ଧୀବର ପୁଅ,
ଆଜ୍ଞା।
ନାରାୟଣ ନାମ ଅନନ୍ତ କେ କରିପାରେ ବଳବନ୍ତ।
ବଳବନ୍ତ।
ଗୋପୀମାନେ କହିଲେ ସଂସାରରେ ହରିନାମକୁ ଯିଏ ଭଜନ ବା କୀର୍ତ୍ତନ କରେ ସଦା ସର୍ବଦା ତରି ଯାଆନ୍ତି।
ଆଜ୍ଞା ଆଜ୍ଞା
ସେ ନାମ ଭଗବାନଙ୍କର ନେବା 16 ନାମ 32 ଅକ୍ଷର ସେ ଆଡ଼କୁ ଗଲେ ମୁଁ ଭାବୁଛି ଆପଣମାନେ ତ ରାତି ପହେଇ ଦେବେ।
ଆଜ୍ଞା। ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ପାଦ ତଳରେ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣେ, କିନ୍ତୁ ଗୋଟେ ମୀମାଂସା ଖାଲି ମତେ ଦେବେ ପଦରେ, ମୁଁ ତାପରେ ଆଡୁ ଆମକୁ ଗୋଟେ କଳି ଦେବ କି ଅପେରା ପେକ୍ଷା ଡାକ।
ନାଇଁ ଶୁଣ, ଏଇଠୁ ଆପଣ ଦେଖନ୍ତୁ, ଆପଣଙ୍କର ସଖୀ ନାବିକ
ଗୋଟାଏ ଖାଲି ଗୋଟେ ପଦ ଆଜ୍ଞା।
ଗୋଟେ ପଦ ଆଜ୍ଞା, ଗୋଟେ ପଦ ଖାଲି ଗୋଟେ।
ଦେଖନ୍ତୁ, 1.5 ଘଣ୍ଟା ହେଇଗଲାଣି ଆପଣଙ୍କର ସଖୀ ନାବିକ ସୁଆଙ୍ଗ।
ଆଜ୍ଞା ଶୁଣନ୍ତୁ, ଗୋଟେ ପଦରେ ମୁଁ ଆଉ ଅଧିକା ଯିବିନି ତା ଭିତରେ।
ଆପଣ ପଦେ ଗାଇବେ, ଫେର ସେ ବି ପଦେ ଗାଇବେ, ସେ ହେଲେ 10 ମିନିଟ୍ ଯିବ। କିନ୍ତୁ ଗୋପୀମାନେ ଧୀବର ପୁଅ ପକ୍କା ଗାଲୁଆ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ବଙ୍କା କଲେ ଘିଅ ବାହାରିବ।
ଘିଅ ବାହାରିବନି।
ଟିକେ ଧୀବର ପୁଅକୁ ଗୁଆ ଘିଅ ଖୋଇଦେଲ ଟିକେ। ଆରମ୍ଭ କର।
ରେ କେଉଟ ବୁଢା ଆଖିରେ ଜଡ଼ାରେ, ଆଖିରେ ଜଡ଼ା ପିନ୍ଧିଅଛୁ କଲେ ଛିଡ଼ା।
ହ୍ୟାଲୋ, କଥା କହିବେନି, କଥା କହିବେନି। ଆକ୍ସନ, ଆକ୍ସନ ହଉ, ଆକ୍ସନ। ହ୍ୟାଲୋ, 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 ଏ ହ୍ୟାଲୋ।
ଆରେ କେଉଟିଆ ଜାତିରେ ଛୋଟିଆ ଦେଖାଉଛୁ କେଡେ।
ଗୋପୀମାନେ, ଆପଣ ମାନେ କଳି ହବ କାହିଁକି ନା ମୁଁ ପ୍ରଥମରୁ କହିଛି, ଇଏ ହେଲା ମୋ ନିଜ ଗାଁ, ଏ ମାଟିର ପୁଅ, ଏଠି ଅସଭ୍ୟ ଭାଷା କିଛି ହବନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ତାଙ୍କର ମା ଭଉଣୀ କିମ୍ବା ଅନ୍ୟ କିଛି ଇଙ୍ଗିତ କରି କଥା କହିବେନି।
ଆଜ୍ଞା।
ସିଏ ବି ପ୍ରକୃତ ହରିବଂଶ କଳି ହେବ, ହରିବଂଶରୁ କଳି ହେବ।
ସାରା ବୀର ରସରେ କଳି ହବ।
କିନ୍ତୁ ଏଇଠୁ ଯିଏ ବି ଭାଷା ଖରାପ କରିବ କି ତାଙ୍କର କୌଣସି ଆକ୍ଷେପ କରି ମା ଭଉଣୀ କି କହିବେ, ସେଇଠି ଆପଣ ମାନେ ସିଧା ବସିବେ।
ଆଜ୍ଞା।
ଠିକ ଅଛି, ଆରମ୍ଭ କର।
ଆରେ କେଉଟିଆ ଜାତିରେ ଛୋଟିଆ ଦେଖାଉଛୁ କେଡେ ଆଡ଼ାରେ। ଆରେ କେଉଟିଆ ଜାତିରେ ଛୋଟିଆ ଦେଖାଉଛୁ କେଡେ ଆଡ଼ାରେ। ଜାଣି ନହୁ କିବା ଗୋପପୁର ଗୋଇ, ଜାଣି ନହୁ କିବା ଗୋପପୁର ଗୋଇ, ଘାଟେ ହୋଇଅଛୁ ଛିଡ଼ାରେ। ଆରେ ରହ ରହ, ଆରେ ରହ ରହ, ଆଜି ଧୁଣି ଦବୁ ଗଉଡୁଣି ଝିଅ। ଆରେ ରହ ରହ, ଆରେ ରହ ରହ।
ହ୍ୟାଲୋ, ଧୀବର ପୁଅ, ଏ କଳିରେ କିଛି ମାଧୁର୍ଯ୍ୟ ରହୁନି, କାହିଁକି ନା ପେଣ୍ଡାଲ ଉଷୁମ ହଉଛି କାହିଁ?
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ସାରେ, ଏ ଗାଇଲେ କବି ମଞ୍ଜୁଳ ପ୍ରସାଦ ବସୁ, ଯାଜପୁର ବାଲିଆ କବି, କିନ୍ତୁ ସେ ପଦ ଆଇଲାନି।
ହଁ,
କିନ୍ତୁ ମୁଁ ଗାଉଛି ଦନେଇ ଦାସ କବି ହେଲେ ପ୍ରହଳିକା କବି, ପଦ ଆସିବ ପଦକୁ ପଦ। ଆଉ କବି ନା
ହ୍ୟାଲୋ, ଆରମ୍ଭ କର।
ବିଲେଇ କି ଗୁଡ ତମ ରାଧାର ତ ପାଟି ଫିଲୁନି, ପ୍ରତିଭୂତି ପ୍ରଶ୍ନ ତମ ରାଧା ପଦେ ବି କହିନି, ତମେ କୁଆଡେ ଆଇଛ କେଜାଣି? ଆଉ ବିଲାଇ କି ଗୁଡ ଲାଗଇ ପିତା, ଲାଗଇ ପିତା, ଯୁବତୀ କି ପିତା, ବୁଢା ଘଇତା, ବୁଢା ଘଇତା।
ଭୁଲି ପାଠ ନାହିଁ। ଦମି ଦାସଙ୍କର ଯା ଦେଖିବୁ ପଦ ସାରି ବଇଛି।
ହ୍ୟାଲୋ, କଥା ନାହିଁ, କଥା ନାହିଁ।
ବଜାରି ବଜାରି ବାର ଦ୍ୱାର ଫେରି କିଲ ପର ପୁରୁଷରେ ମନ ଲୋ, କିଲ ପର ପୁରୁଷରେ ମନ, କିଲ ମଣି ମାରି ଶାଳୀ ଝିଣ୍ଟିକା ବସୁଛ, କିଲ ମଣି ମାରି ଶାଳୀ ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ବାନ୍ଧ ଥିଏ। ସୁଲୁଡା କର, ତମ ସୁଲୁଡା କର ଘଇତା ମୁହେଁ ବାନ୍ଧ ଥିଏ।
ଆଲୋ ବୋଲ
ହ୍ୟାଲୋ, ଗୋପୀମାନେ ଗୋପର ନାରୀ ନୁହେଁ ଦୁଚାରୀ।
ଆଜ୍ଞା। ଦୁଚାରି। ଇଏ ହବ
ତମେ ଦୁଚାରୀ ନା ଦୁଚାରୀ ନୁହେଁ?
ନୁହଁ ଦୁଚାରି।
ନୁହେଁ ଦୁଚାରୀ।
ନାହିଁ ଆଜ୍ଞା।
ତମ ଦିହ ସହୁଛି?
ଦିହ ସହିବ।
କାଇଁ କାଇଁ?
ଆଲୋ ଏ ସଜନୀ।
ଟିକେ ଆଜ୍ଞା। ଆଲୋ ବୋଲ ଗଲା ରାଧାର ପାଟି ପୁଟୁଡ଼ି କରାହେଇଛି।
ହଲୋ। କ୍ଲାସର କର।
ହ୍ୟାଲୋ, ଆରମ୍ଭ କର, କଥା ନାହିଁ, ଆରମ୍ଭ କର।
ସାର୍ ସେ କହିଛି ତ ମୁଁ କହିବି ନା ସାର୍ କହିବିନି କେମିତି?
ହ୍ୟାଲୋ,
ସାର୍ ଟିକେ ସାର୍, ମୁଁ ସମ୍ମାନ ଦଉଛି ଆପଣଙ୍କୁ ସାର୍।
ଠିକ ଅଛି, ଠିକ ଅଛି।
ସିଏ କହିଛି ସାର୍ ବୋଲି ମୁଁ କହୁଛି, ସେ ନ କହିଥିଲେ ସାର୍ ମୁଁ କହିନହାନ୍ତି। ମୁଇଁ ରାଧା ନା ମୁଇଁ ପାଟି କଣ ପାଇଁ ତୁମ ରହିଛି? ଚୈତନ୍ୟ ଭାଇକି ପଚାରିବ ମୁଁ କିଏ, ମୋ ପାଟି ପିଟିଲେ କେହି ନାହିଁ ହେଲା କିରେ।
ହ୍ୟାଲୋ, ଆପଣମାନେ ଜଣେ ଜଣେ ସଭ୍ୟ କଳାକାର।
ମୁଁ ରାଧାରାଣୀ ସମସ୍ତ ଟିକେ ଆଜ୍ଞା, ମୁଁ ହଉଛି ରାଧାରାଣୀ। ରାଧାରାଣୀ ହେଇକି ଲେଙ୍ଗଳା ହେଇକି ଆଗରେ ଡେଇବି?
ହ୍ୟାଲୋ, ହ୍ୟାଲୋ,
ଏଇଟା ମୋର ଶିଷ୍ଟାଚାର। ସମ୍ମାନ ଦିଅ ଆମର ଗୁରୁଜନ ବସିଛନ୍ତି, ତାଙ୍କ ଆଗରେ ମୁଁ ଡେଇବି କିରେ?
ହ୍ୟାଲୋ,
ତୁ ବାଟ ମୁହଁ ପଶିନୁ, ତୁ ପ୍ରିନ୍ସିପାଲ ଆଗକୁ କହୁଛୁ ମୁଁ ଆଗ ଯିବି ଭାରି। ଆଗ ବାଟ ମୁହଁ ଡେଇକି ଯା, ତାପରେ ଯାଇକି ପ୍ରିନ୍ସିପାଲ ସହିତ ଯୁକ୍ତି ହବ ହେଲା।
ହ୍ୟାଲୋ, ଶୁଣନ୍ତୁ ମା ରାଧା, ମା ରାଧା, ଆପଣମାନେ ଯେଉଁମାନେ ସଭ୍ୟ କଳାକାର ସେମାନେ କେତେବେଳେ ଅସଭ୍ୟ ଆଡ଼କୁ ଯିବେନି।
ଆଜ୍ଞା ଆଜ୍ଞା, ନାଇଁ ସାର୍।
ଆପଣମାନେ ଦୁଇ ଜଣ ହଉଛନ୍ତି ଜଣେ ଜଣେ ସଭ୍ୟ କଳାକାର।
ଆଜ୍ଞା
ଯିଏ ଅସଭ୍ୟ ସେ ସବୁ ସଦା ସର୍ବଦା ହିଁ ଅସଭ୍ୟ।
ଆଜ୍ଞା।
ଆପଣମାନଙ୍କର ସଭ୍ୟତା ଅଛି। ଆରମ୍ଭ କର।
ଦର ସହିତ
ପୁରାକୁ ଦଧିରେ ତଳି କଟି ଦେବୁ ରେ, ତଳି କଟି ଦେବୁ, ବୁଢା ହେଇଯିବୁ ଘର। ପୁରାକୁ ଦଧିରେ ତଳି କଟି ଦେବୁ ରେ, ତଳି କଟି ଦେବୁ, ବୁଢା ହେଇଯିବୁ ଘର। ମାରିଣ ଯମୁନା ନଈରେ ପୋତିବୁ ରେ, ନଈରେ ପୋତିବୁ, କେତେ ହେଉ ବଲ ବଳ ଆରେ ବଣ ଭାଲୁ ମାରିଦେବୁ ତୋର ଗଲୁ।
କିରେ ଏ ରାଧା ସୁନ୍ଦରୀ କହୁଛନ୍ତି ତମେ ମୋ ଘର କବାଟ ମାଡ଼ିନ, ତମେ କିଏ କହିଲା? ତମେ ପ୍ରିନ୍ସିପାଲ ସ୍ପେଲିଂ ଜାଣିଛ? ଦେଖିବି ଗଲ।
ହ୍ୟାଲୋ, ହ୍ୟାଲୋ, କଥା କହ।
ଶୁଣ, ଗୀତ ଗାଅ ତମେ।
ହ୍ୟାଲୋ,
ଏ ବୁଢା।
କଥା କହିଲା ବେଳେ ତମେ ପାଟି ଖୋଲିବନି।
ମୋ କଥା ଆଜ୍ଞା, ମୁଁ ଭୁଲ କରୁଛି? ମୁଁ ଠିକ କରୁଛି ନା ନାହିଁ?
ଆରମ୍ଭ କର, ଆରମ୍ଭ କର। ଆଉ କଥା ନାହିଁ।
No talking.
principal spelling କରିପାରିବନି, ଇଏ କହୁଛି କବାଟରେ ହାତ ମରଗୁଡା ବାନ୍ଧି ଯୋଡ଼ି ଯୋଡ଼ି ରାଧିକା ଗୋ ବାଡ଼ି ଛିଡ଼ା ପଡ଼ିଛ କେଲ ଛାଡ଼ିଆ ଛିଡ଼ା ପଡ଼ିଛ କିଲ ରାତ୍ର ପାହାନ୍ତାରେ କଲା ବୁଲୁଛ।
I am not talking.
ଏ ବେଧୁଇଏ, ଏ ବଜାରିଏ, ଏ ମୋ ମାଇପିଏ
ଲେଖେ ଫାଶୀ।
Hello, hello,
kilo
hello, hello, hello,
ଇଂଲିଶ ପଢୁଛନ୍ତି।
kilo ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି ଛି ଘଇତାଏ ନାହିଁ ଲଜ୍ଜା ନିନ୍ଦା, ନ ଛାଡ଼ ଦୁଚାରି ଦନ୍ଦା ନାହିଁ ଲଜ୍ଜା ନିନ୍ଦା।
ତମ କଥା କହ।
ଆପଣମାନଙ୍କର ଦୁଇ ଦୁଇ କଳି ଥିଲା, କଳି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଆପଣମାନେ ଅତି ସୁନ୍ଦର ଉଚ୍ଚ କୋଟିର କଳା ପ୍ରଦର୍ଶନ କରିଛନ୍ତି, କାହିଁକି ନା ଆପଣମାନଙ୍କ ଶୃଙ୍ଖଳା ମୋତେ ଅତ୍ୟନ୍ତ ମଧୁର କରିକି ରଖିଛି। କାହିଁକି ନା ଇଏ ମୋ ଗାଁ, କାହିଁକି ନା ଏ ଗାଁର ସମ୍ମାନ ହାନି ହେଲେ ମୋର ବି ସମ୍ମାନ ହାନି ହେଲା ଭଳିଆ। ଠିକ ଅଛି, ଏଇଠି ପ୍ରାଇଜର ଘୋଷଣା ରହିଛି। କାଣ୍ଡସର ଧୀବର ପୁଅ କୁଆଡ଼େ ଗଲେ? କାଣ୍ଡସର ଧୀବରରେ ମୁଗ୍ଧ ହୋଇ ବଲ୍ହାସିଂହା ଖଲାରୀ ପଶିର ପ୍ରଭାକର ସାହୁ 40 ଟଙ୍କା ଅର୍ପଣ କରିଛନ୍ତି। ସେଇ ପ୍ରଭୁ ରାଧା ମାଧବ ତାଙ୍କ ଚଲା ପଥରେ ସ୍ୱକମଳ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲେ ଆନନ୍ଦ କୁମାର ହରି ବୋଲ। ଠିକ ଅଛି, କାଣ୍ଡସରର ସମ୍ବଲପୁରୀ ମନୋରଞ୍ଜନରେ ଖୁସି ହୋଇ ଇଙ୍କରବନ୍ଧର ଗ୍ରାମର ଜଣେ ଆପଣଙ୍କର ସାହିତ୍ୟ କଳା ପ୍ରେମୀ 100 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହିତ ସାଦରେ ଗ୍ରହଣ କଲେ।